ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସବୁ ସାଙ୍ଗମାନଙ୍କୁ ମୋର ହାପି ରଜ। କେମିତି ରଜରେ କଟଉଛନ୍ତି? ଆଜି ତ ସେକେଣ୍ଡ ଦିନ ରଜ। ତ କ'ଣ କେମିତି ସାଙ୍ଗମାନେ ରଜ ପାଳିଲେ, ନିହାତି କମେଣ୍ଟରେ କହିବେ, ପାଳୁଛନ୍ତି କେମିତି? ଆଉ ଆମର ତ ସାଧା ଖିଆ ଲୋକ, ତୁମେ ସବୁ ଭଲ ମନ୍ଦ ଖାଉଥିବ, ଗଣ୍ଠି ଆଉ ମାଛ, ଚିକେନ୍। ଆଉ ଆମେ ସାଧା ଖାଇବା ଲୋକ। ତ ଫାଷ୍ଟ ରଜରେ ଛତୁ ହେଇଥିଲା। ତ ଆଜି ସେକେଣ୍ଡ ରଜ, ରଜ ସଂକ୍ରାନ୍ତି ପାଇଁ ଆଜି ରୋଷେଇ ବାସ କିଛି ହେବନି। ଆମେ ସବୁବେଳେ ରୋଷେଇ କରିଦେବୁ? ଆମେ କ'ଣ ଠିକା ନେଇଛୁ? ଆମର ଆଉ ରଜ ନାହିଁ? ସେଇଥିପାଇଁ ସ୍ୱାମୀକି ତ ସକାଳୁ ଅର୍ଡ଼ର ଦେଇଛି, ତ ଆଜି ରୋଷେଇ ହେବାର ନାହିଁ, କ'ଣ ଖାଉଛ ଖାଅ, ନହେଲେ ଖାଇବା ଆଣ। ତ ସେ କହିଲେ ଆଜି ଆଉ ବିରିୟାନୀ ମଗେଇଦେବା, ଖାଇବ ଭେଜ୍ ବିରିୟାନୀ। ସେଇଠୁ ସେଥିପାଇଁ ଆଜି ରୋଷେଇ ପୁରା କ୍ୟାନସଲ୍। ଆଉ ଆଜି ଟିକେ ବୁଲାବୁଲିର ମାହୋଲ ରହିବ। ସାଙ୍ଗମାନେ ନିହାତି ଭିଡ଼ିଓରେ ଯୋଡ଼ି ହେଇ ରହିବେ। ଆଉ ଆମେ କୁଆଡ଼େ ଯାଉଛୁ ବୁଲିବାକୁ, କ'ଣ କରୁଛୁ, ଭାଉଜ ଆଉ ମୋ ଦିଦି ଆଉ ସାଙ୍ଗ ଏମିତି ସମସ୍ତେ ମିଶିକି ତ ଯାଉଛୁ। ତଣ୍ଟିଟା ପୁରା ବସିଯାଇଛି। ତ କୀର୍ତ୍ତନ ଶିଖିଲା ଦିନଠୁ ବିଶ୍ୱାସ କରିବନି କି କୀର୍ତ୍ତନ ଶିଖା ହେଲା, ମାନେ ସବୁବେଳେ ସନ୍ଧ୍ୟାବେଳେ ରଡ଼ିବାକୁ ପଡ଼ୁଛି। ତଣ୍ଟି ପୁରା ବସିଗଲାଣି ଆଉ ଭଲସେ ଟୋନ୍ଟା ଶୁଭୁନି ମୋର କ୍ୟାମେରାରେ। ତ ସେଥିପାଇଁ ସାଙ୍ଗମାନଙ୍କ ପାଖରେ ମୋର ସରି, ଭଏସ୍ଟା ଭଲ ଶୁଭୁନଥିବ। ଭଲ ଶୁଭୁଛି କି ଭଲ ଶୁଭୁନି, ତ କମେଣ୍ଟରେ ଜଣେଇବେ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରଜରେ ଘରେ ବସି ଏନ୍ଜୟ କରନ୍ତୁ। କୁଆଡ଼େ ଆମେ ବୁଲିବାକୁ ଯାଉଛୁ, କ'ଣ କେମିତି ସବୁ କରୁଛୁ। ତ ଭିଡ଼ିଓଟି ଏତିକି ଅନୁରୋଧ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ପାଇବା ଆଉ ଦେଉନାହାନ୍ତି ଆଗ ଭଳି। ତ ମୋର ଭିଡ଼ିଓ ପକାଇବା ଟିକେ ଡେଲି ଡେଲି ହେଇପାରୁନି, ତ ସେଥିପାଇଁ ମୋ ସାଙ୍ଗମାନେ ଭୁଲିଗଲେଣି। ତ ନିହାତି ଭଲ ପାଇବା ଦେବେ ଏଇ ରଜ ଭିଡ଼ିଓରେ। ଚାଲନ୍ତୁ, ଏବେ ଭିଡ଼ିଓଟି ଆଗକୁ ନେବା। ନାଇଁ, ଆମର ଏଲିଆ ଦେଇ କହିଥିଲା ଗାଡ଼ି ହେବ 3ଟା ବେଳକୁ ଗାଡ଼ି ଆସି ପହଞ୍ଚିବ, ତମେ 3:30 ଆଗେ ବାହାରିବ। 3:30 ଯାଇ 4ଟା ହେଲା ହିଁ ଗାଡ଼ି ଫାଙ୍କା ପଡ଼ିଛି, କେହି ନାହାନ୍ତି। ଆମର ଭାଇ ଚିଡ଼ିଲେ, ଗାଡ଼ି ନେଇକି ପଳେଇବେ। କହିଲେ ନାଇଁ, ତମକୁ ଟାଇମ୍ ଦିଆହେବ, ତମେ ଟାଇମ୍ରେ ବାହାରିବନି। ଇଲୋ ଗୀତା, ଏ ଗୀତା, ମୈତ୍ର ଯାଉଛ? ଓକେ। ହଁ, ଆଚ୍ଛା, ତୁମେ ଆଗରେ ଚାଲ, ଆଗରେ ଚାଲ। ଏ ତମେ ସେ ଯୋଡ଼ି ତାଙ୍କ ପରିବାର ସେ ଗଲେ। ଆମର ଛାତ ପକା ଗାଡ଼ି, ତାଙ୍କର ଛାତ ପଡ଼ିନି, ସେ ତାଙ୍କର ଯାଅ କୁକୁରେ ଦେବୁ, ଆଉ କ'ଣ କରିବୁ? ଚାଲ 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 ଚାଲ। ଗୀତା ଆସୁନି ନା? ହେଲେ ଆମର ସାଙ୍ଗମାନେ, ଆମର ରଜା ସେଇଠୁ ଆୟୁଷ ଇଲୋ ହାଇ।
ଆହୁରି ଆସିବେ। ଜିନି ସିନି।
ଇଲୋ ରାଣୀ ବଇଛନ୍ତି ପଛରେ। ହେଁ, ଆଉ ଗୋଟେ ରାଣୀ, ତୁମେ ଆଗିଲା ବସି ଯାଇଛ। ସେଇଠୁ ସେ ଗୀତା ତା ପୁଅ ଯିବ କି?
ନା, ଗୀତା।
ଧଣ୍ଡୁ ଆଇଲାଇ।
ଆଇଲା ଆମ ଥଣ୍ଡ ପଛରେ ନାଇଁ ରେ ବାପା, ପଛ ନାଇଁ, ପଛ ନାଇଁ, ଆଗ ନାଇଁ।
ଏଇଠି ଏଇଠି ବସିଲୁ, ଏଇଠି।
ଏଇଠି ତୁ ସାଡୁ ଯାଇ ଧଣ୍ଡୁ ଏଇଠି ବସ।
ଟୋକାଳିଆ କଥା କ'ଣ କଥାବାର୍ତ୍ତା ଭଲ ନା?
ଆମେ ଆଉ ଟିକେ ପଠୁ ଇଏ ଗାଡ଼ି ଭଲ ଲାଗୁଛି।
ନାଇଁ ମାଇ, ମୋର ଟାଇମ୍ ଠିକ୍ ନାହିଁ, ତମେ ବାହାରିବ ବେଳ ଗୁଡ଼େ।
ଡେଇଁ ପଡ଼ିଗଲା।
ହଁ, ଗୀତା ଆଜି ସେ କଣ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ପୁରା ଜାରା।
ବସିବ କୋଉଠି? ସେଇ ପଛରେ। ଏଇଟା ସେଇ ବସୁନୁ।
ଖୋଲି ହବନି, ଖୋଲି ହବନି ଏଟା।
ହାଇ, ସେୟାର କର, ଫଲୋ ଦିଅ।
ଆଉ କ'ଣ କହିଦିଅ ଟିକେ?
ସବସ୍କ୍ରାଇବ କର।
ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିବେ। କହୁନୁ, ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିବ।
ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିବ।
ସମୁଦ୍ର କୂଳ ଯିବୁ, ପାରାଦୀପ ଗଣ ରଜ ମହୋତ୍ସବ ଦେଖିବାକୁ ଯିବୁ।
ସମୁଦ୍ର ପାନ ଆଣିଛୁ, ଗୁଣ୍ଡି ଟିକେ ଦଉନୁ, ମୁଁ ଜାକି ଦେ।
ସମୁଦ୍ର କୂଳ ଯିବୁ, ରଜ ମହୋତ୍ସବ ଟିକେ ବୁଲିବୁ।
ତାପରେ ଆଉ ସବୁ ବୁଲିଲା ଭଳିଆ ଏବେ ଏଇଠୁ ବନ୍ଦ ରହିଲା। ଆମେ ଯାଇ ପହଞ୍ଚିଲା ପରେ ଯାଇ ଯାହା ଯେମିତି ଭଲ ମନ୍ଦ ଦେଖିବେ।
ସେଇଠି ସିନ୍ଧେଇରେ ଆସିବେ। ଜିନି, ଜିନି, ହଇ ଜିନି, ମୁଁ ଏଇଠି। ଜିନି, ମୁଁ ତମ ଜାଗା ରଖିଛି ଏଇଠି, ଏଇଠିକି ଆସ।
ଆସ ଆସ ଆସ, ଡେରି ହେଲା, ଡେରି ହେଲା।
କଣ?
ହଁ।
ମୁଁ ଆସେନି।
ନା, ଆମେ
ମୁଁ ଜାଣିଥିଲି।
ତୁ ଆଗରେ ବ, ତୁ ଆଗରେ ବ।
ଏବେ ବ୍ୟାଗ।
ହଁ, ତୋର ସେଇଠି ଗୋଟିକିଆ ସେଇଠି ଭଲ ହବ।
ଚଢିଗଲେ ଗୋଡ଼।
ଦଣ୍ଡୁ, ଏପଟେ ଜିନି ପାଖରେ ଆଗୁଆ ମୁଁ।
ଏଇଠି କିଏ ବସିବ?
ସେ ଆସୁ ତ, ଆମେ ଆଗରେ ବସ। ଯୋଉ ଏପଟକୁ ପଳେଇ ଆଗୁଆ ମୁହଁ କରିବ।
ବ୍ୟାଗ କଣ କରିବୁ?
ବ୍ୟାଗ କିଣିକି ପୁରେଇବି।
ବର୍ତ୍ତମାନ ଗାଡ଼ି ଚାଲିଛି ଦ୍ରୁତ ଗତିରେ।
ଆମେ ହେଲୁ ପାରାଦୀପ।
ଆମେ ଆସି
ଆମେ ଯାଉଛୁ ପାରାଦୀପ।
ତାପରେ ଆଉ କଣ?
ପାରାଦୀପ ସି ବିଚ୍ ଯାଉଛୁ ବୁଲିବାକୁ ଆଉ ମେଳା ଯିବୁ ଗୋଟେ ଆଉ। ଜାହାଜ।
ଜାହାଜ ଦେଖ।
ଜାହାଜ ପଇଲା କି? ଏଇରେ ଜାହାଜ।
ଜାହାଜ।
ଲୋକ ଦେଖୁଥିବେ, ଜାହାଜ ଦେଖ ଏଇଠି।
ଭଲ କି ଦେଖାଗଲାନି। ସବିତା ଆଜି ପୁରା ନାଲି ନାଲି ହେଇଛି।
ଗୋଲାପି ଫଟୋ ଉଠିଲା ବେଳକୁ ନାଲି।
ହଁ, ନାଲି ଦେଖାଯାଉଛି। ଲିପଷ୍ଟିକ୍ ନାଲି, ସିନ୍ଦୁର ନାଲି, ଲୁଗା ନାଲି, ନାଲି ଆମ୍ବ। ଆସ। ଆଗେ ଆଗ ହେଇଯାଉ। ଆସ ଆସ। ଏଇ ଠିଆ ହେଇଯାଇଛି, ଆସନ୍ତୁ। ଆଇଲ ଆଇଲ, ଚାଲ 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 ଚାଲ। ମୈତ୍ରୀ କୁଆଡ଼େ ଗଲେ? ମୈତ୍ରୀ ଚାଲ। ଆଚ୍ଛା, ମଧୁ ରହିଗଲା ପଛରେ, ଚାଲ। ସେପଟେ ଗଲା ନା। ଏ ରଜ ନା ପୁରୀ ରଥଯାତ୍ରା ଭିଡ଼ ଭଳିଆ। ଏ ଭାଉଜ, ମୁଁ କହିଲି ରଜ ନା ପୁରୀ ରଥଯାତ୍ରା ଭିଡ଼ ବା। କୂଳ ପାଖରେ ପହଞ୍ଚିଲୁ। ଆଉ ମାଇବି ଦେଖୁନା, ଖାଲି କୁଲୁ କୁଲୁ ହଉଛନ୍ତି। ଦେଇ, ସିନି, ଝିନ, ଭାଉଜ।
ଆସୁନି ଟିକେ।
ସେପଟ ଖରାପ ଖାଇବେ ହେଲେ ତୋ କ୍ୟାମେରାରେ ଟିକେ ଫଟୋ ଫଟୋ ନେ। ପିଙ୍କ ଆସିଗଲା, ପିଙ୍କ।
ମିଥୁନ କାଇଁ? ପାଇଗଲା ପାଇଗଲା।
ପାଇଗଲା। ଅଛି ଅଛି ଅଛି। ହେଲେ ଦେଇ କ୍ୟାମେରା ଉଠିଆ। ତୁ ରହିବୁ ପୁରା ଆଗକୁ କରିବୁ। ହଁ।
କୋଉଠି ଗାଇছে? କୋଉଠି ଗାଇছে?
ସମୁଦ୍ର କୂଳ ନା।
ଏଠି ଗାଧେଇଲେ।
ସେ ଗାଧାନ୍ତୁ, ତମ ମନେ କାଇଁ କୁଲୁ ଆମର ଦେଖିକି ବୁଲିବ। ଆଦେ ଅନେଇଲ, ଆଦେ ଆଦେ ଆଦେ, ଟିକେ ଅନେଇ ଗୋଟେ ଗୋଟେ। ଖାଲି ତ ସମସ୍ତେ ସେଲଫି ନେଲେ ଆଉ ହବ କଣ? ଏ ଗୋଟାଏ କ୍ୟାମେରାକୁ ଟିକେ ଅନଉନ। ଆସ ଆସ ଆସ। ଆଇଲା ଲୋ, ଆଇଲା ଲୋ, ମଧୁ ମଧୁ ମଧୁ।
ଏଇଠି ଚାଲ।
ବର୍ତ୍ତମାନ ସମସ୍ତେ ପୁରା ସେଲଫି ନେବାରେ ବ୍ୟସ୍ତ। କିଏ କେତେ ପ୍ରକାର ସେଲଫି ନେଉଛନ୍ତି ଦେଖୁନା। ଖାଲି ମୋବାଇଲ ଧରି ଗୀତାକୁ ଦେଖ, ଏଲିଆ ଦେଇକି ଦେଖ, ସମସ୍ତେ ବ୍ୟସ୍ତ ଫଟୋ। ସବୁ ଫଟୋ ନେଇକିରି ନିଜ ନିଜ ଷ୍ଟୋରିରେ ଦେବେ। ଚିନି, ତୁ ଫଟୋ ଉଠେଇନୁ? ସମସ୍ତେ ଦେଖୁନୁ, ଖାଲି ବ୍ୟସ୍ତ ମୋବାଇଲରେ। ଦେଖ ଦେଖ, ସମସ୍ତେ ବ୍ୟସ୍ତ। ଜିନ କହିଲା ଲାଇକ୍, ସବସ୍କ୍ରାଇବ୍, ସେୟାର ସବୁ କରିବେ।
ଦେଖୁନା, ଏପଟରେ ଭାଉଜ ରାଣୀ ହେଇଛି। କେତେ ରଙ୍ଗରେ ଉଠଉଛନ୍ତି ଫଟୋ ଦେଖୁନ। ଉଠାଳି।
ଫଟୋଗ୍ରାଫର।
ରେପୁଟେଡ ମୋବାଇଲଟା ନା, ରେପୁଟେଡ ମୋବାଇଲଟା କ୍ୱାଲିଟି ଦେଖୁଛି। ପାଟିରେ ବା କିଛି ବାଜିଲାନି।
ଚାଲ, ବଜେଇଦେବା କଣ ଟିକେ।
ଚାଲ ହବା। ପିଲା, ଆମ ଛୁଆ ପିଲା ସବୁ କୁଆଡ଼େ ହେଲେ? ସେଠି ସେ ଦଳେ ଉଠେଇ। ସମୁଦ୍ର କୂଳରେ ମଜା ଅଜ୍ଞାନ ମାତ୍ରା। ସମୁଦ୍ର କୂଳ ବୁଲାବୁଲି କରି ଆସି ରଜ ମହୋତ୍ସବ ପାଖରେ ପହଞ୍ଚି ଯାଇଛି। ଛୁଆ କିଏ କୁଆଡ଼େ ବୁଲିଲେ, ଭାଉଜର ମୋର ଏଇଠି ଠିଆ ହେଇଛୁ।
ସମ୍ପାଦିତ ମହୋଦୟଙ୍କୁ ସମର୍ପିତ କରୁଛି। ଆଉ ଜଣେ କବୟିତ୍ରୀ ଆମର ରହିଛନ୍ତି,
ଆମେ ଏବେ ବସିବୁ ଟ୍ରେନରେ। ଟ୍ରେନରେ ଟିକେ ବସି ପଡ଼ିବୁ ଆଉ ବଡ଼ ଦୋଳିରେ ବସିବୁ ନା।
ନୌକା ହଉଛି ଡେଞ୍ଜର। ମୋ ଆଡୁ ଦେଖେଇଲି କୋଉଠି କଣ ମୋ ଫଟୋ ନାହିଁ।
ଆଉ ଅଛି ବା, ଅଛି ବା, ହଁ।
ହଁ, ତାହେଲେ ଓକେ।
ମୁଁ ରମେଶ ଅଧିକାରୀ ମହୋଦୟଙ୍କୁ ଅନୁରୋଧ କରୁଛି।
ଆଉ ତୁମେ
ବସିବୁ ମଧୁ, ରେଳରେ ବସିବୁ, ରେଳରେ ବସିବା। ଆଉ କାଲି ଯାଇଥିଲି କଟକ, ସେଠି
ସହିତ
ଘୋଡ଼ାର ବାଳ, ଘୋଡ଼ାର ଯେତେ ଶୀଘ୍ର ଏଇଟା ଆଉଟ। ବୁଲୁ ବୁଲୁ ବୁଲୁ, ଆମେ ଏଇଠି ବସିବୁ।
ସେଇଟା ସବୁ ଡେଞ୍ଜର ବା।
କୋଉଟା?
ନୌକାଟା ଆଠ ରାମଦୋଲ ଡେଞ୍ଜର।
ଯେଉଁ ବରେଣ୍ୟ କବି କବୟିତ୍ରୀମାନେ ବସିଛନ୍ତି, ମୁଁ ସେମାନଙ୍କୁ ମଧ୍ୟ ମୋର କବିତା ମୁଁ ଏଇ ସାରସ୍ୱତ ମଞ୍ଚରୁ ଧୀରେ ଧୀରେ ଲେଖିବା ଆରମ୍ଭ କରିଛି ବେଳେ। ତେଣୁକରି ସେମାନଙ୍କର ଅଭିଜ୍ଞତା, ସେମାନଙ୍କର ଆଶୀର୍ବାଦ ଆଜି ଏ ମଞ୍ଚରେ ପଦେ ଦୁଇ ପଦ କହିବାର ସୌଭାଗ୍ୟ ଦେଇଛି। ଆଜି ପ୍ରଥମେ ଯେତେବେଳେ ବର୍ଷା ହେଲା, କବି କବୟିତ୍ରୀ ମାନେ 5-10 ଜଣ ଆସିଥିଲେ, ସେତେବେଳେ ମୁଁ ବିବ୍ରତ ହେଇଯାଇଥିଲି। ଟିକେ ରହି ଏ ସାରସ୍ୱତ ମଞ୍ଚକୁ ଆଜି ସାଫଲ୍ୟ ମଣ୍ଡିତ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ। ଏବଂ ମୋର କବିତା ହେଉଛି, ନାମ କିଛି ନାହିଁ, କେବଳ ସାମାଜିକ ବାର୍ତ୍ତା।